ନିଜର ଦୁଃଖ କଷ୍ଟ, ଜୀବନରେ ଥିବା ପ୍ରତ୍ୟେକ ସମସ୍ୟା, ସ୍ୱାସ୍ଥ୍ୟଜନିତ ସମସ୍ୟା, ଅସୁବିଧା ଠାରୁ ଦୂରେଇ ରହିବାକୁ ଚାହୁଁଛନ୍ତି କି? ପରିଶ୍ରମ କରିବା ପରେ ବି ସଫଳତା ମିଳୁନାହିଁ, ହେଉଥିବା କାମ ବିଗିଡ଼ି ଯାଉଅଛି, ଘର ମଧ୍ୟରେ ସବୁବେଳେ ଅଶାନ୍ତି, ଅସୁବିଧା, ଅଭାବ ଲାଗି ରହିଅଛି କି? ଏହାର କାରଣ କେବଳ ଆପଣଙ୍କ ଜନ୍ମକୁଣ୍ଡଳୀରେ ରହିଥିବା ଶନିଙ୍କର କୋପ। ଆପଣ ଜାଣିଥିବେ, ଶନିଦେବଙ୍କର କୋପ ଆପଣଙ୍କ ଜୀବନରେ କିଛି ବି ଶୁଭ କାର୍ଯ୍ୟ କରିବାକୁ ଦେଇନଥାଏ। ଘରର ଆର୍ଥିକ ଅଭାବ, ଅସୁବିଧା ଏବଂ ଆପଣଙ୍କର ଅସଫଳତା, ଅଶାନ୍ତିର ଏକମାତ୍ର କାରଣ ଶନିଦେବଙ୍କର କୋପ। ଶନିଙ୍କର କୋପ କ୍ଷଣ ମାତ୍ରେ ଆପଣଙ୍କ ଜୀବନରେ ଥିବା ପ୍ରତ୍ୟେକ ଖୁସିକୁ ଛଡ଼ାଇ ଜୀବନରେ ଦୁଃଖ କଷ୍ଟ ଭରି ଦେଇପାରେ। କିନ୍ତୁ ଶନିଦେବଙ୍କର ପ୍ରସନ୍ନ ଆପଣଙ୍କ ଜୀବନରେ ଥିବା ପ୍ରତ୍ୟେକ ଅସଫଳତା, ଆର୍ଥିକ ଅସୁବିଧାକୁ ଦୂରାଇ ଗୋଟିଏ ଶାନ୍ତି, ସୁଖଭରା ଜୀବନ ଏବଂ ଧନମାନ ସମ୍ମାନରେ ପରିପୂର୍ଣ୍ଣ କରିଦିଏ। ଶାସ୍ତ୍ର ଅନୁସାରେ ଶନିଦେବଙ୍କୁ ପ୍ରସନ୍ନ କରାଇବା ପାଇଁ ଏପରି ଅନେକ ଗୁଡ଼ିଏ ଉପାୟ ରହିଅଛି, କିନ୍ତୁ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ସବୁଠାରୁ ସହଜ ଉପାୟ। ସାମାନ୍ୟ ଗୋଟିଏ ଗଛକୁ ଆପଣଙ୍କ ଘର ମଧ୍ୟରେ ରଖି ଶନିଦେବଙ୍କୁ ପ୍ରସନ୍ନ କରାଇ ପାରିବେ। ଏହି ଗଛ ଶନିଦେବଙ୍କୁ ଅଧିକରୁ ଅଧିକ ଆକର୍ଷିତ କରିଥାଏ ଏବଂ ଯେଉଁ ଘର ମଧ୍ୟରେ କିମ୍ବା ଆଖପାଖରେ ଏହି ଗଛ ରହିଥାଏ, ସେହି ଘର ପ୍ରତି ଶନିଦେବଙ୍କର କୋପ କେବେ ବି ପଡ଼ିନଥାଏ। ଚାଲନ୍ତୁ ଜାଣିବା ସେଇ ଛୋଟ ଉପାୟ। ଘର ମଧ୍ୟରେ କେଉଁ ଗଛ ଆଣି ଲଗାଇବା ଦ୍ୱାରା ଅତି ସହଜରେ ସେହି ଗଛ ମାଧ୍ୟମରେ ଶନିଦେବଙ୍କୁ ନିଜର ଜନ୍ମକୁଣ୍ଡଳୀ ପ୍ରତି ପ୍ରସନ୍ନ ଏବଂ ଆକର୍ଷିତ କରିପାରିବା। ଶନିଦେବ ହିନ୍ଦୁ ଧର୍ମରେ ସବୁଠାରୁ ଅଧିକ ପୂଜା କରାଯାଉଥିବା ପ୍ରମୁଖ ଦେବତାଙ୍କ ମଧ୍ୟରୁ ଜଣେ। ପୌରାଣିକ କଥା ଅନୁସାରେ ଶନିଦେବ ମନୁଷ୍ୟର ପାପ, ଖରାପ କାର୍ଯ୍ୟର ଦଣ୍ଡ ଦେଇଥାନ୍ତି ଏବଂ ଶନିଦେବଙ୍କୁ ବି ମଧ୍ୟ ନ୍ୟାୟର ଦେବତା ବି ମଧ୍ୟ କୁହାଯାଏ। ଶନିଙ୍କର ସବୁଠାରୁ ପସନ୍ଦକର ଗଛ ଶମି ଗଛ। ଶମି ଗଛ ଯେଉଁ ଘରେ ସ୍ଥାପିତ କରାଯାଏ, ସେହି ଘର ପ୍ରତି ଶନିଙ୍କର ପ୍ରଭାବ ଏବଂ ଆକର୍ଷଣ ଅଧିକରୁ ଅଧିକ ରହିଥାଏ। ଯେଉଁ ଘରେ କିମ୍ବା ଘରର ଆଖପାଖରେ ଏହି ଗଛ ସ୍ଥାପିତ ହୋଇ ରହିଥାଏ, ଘରର ବାସ୍ତୁଦୋଷ ସହ ଶନିଙ୍କୁ ଅଧିକରୁ ଅଧିକ ପ୍ରଭାବିତ କରାଏ, ଯାହାକି ଘରର ଦରିଦ୍ରତା ଏବଂ ଅଭାବ ଦୂରାଇବା ସହିତ ସେହି ଘର ମଧ୍ୟରେ ଶାନ୍ତି ଏବଂ ସ୍ୱଚ୍ଛତା ବଜାଇ ରଖିଥାଏ ଏବଂ ଆପଣଙ୍କର ଆର୍ଥିକ ବିକାଶରେ ପରିବର୍ତ୍ତନ ହେବା ସହିତ ଆପଣ ଯେଉଁ କାର୍ଯ୍ୟରେ ହାତ ଦେଇଥାନ୍ତି, ସେହି କାର୍ଯ୍ୟରେ ସଫଳତା ନିଶ୍ଚିନ୍ତ ପାଇଥାନ୍ତି। ଏହି ଶମି ଗଛକୁ ଘରର ଅଗଣା କିମ୍ବା ବାଲକୁନି, ଘରର ଯେଉଁ ସ୍ଥାନରେ ସୂର୍ଯ୍ୟଙ୍କର କିରଣ ପହଞ୍ଚି ପାରୁଥାଏ, ସେହି ସ୍ଥାନରେ କୌଣସି ଗୋଟିଏ କୁଣ୍ଡରେ ଲଗାଇ ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ଏହାକୁ ପୂଜା କରିବା ସହିତ ଫୁଲ ଏବଂ ଅଳ୍ପ ସିନ୍ଦୁର ଅର୍ପଣ କରନ୍ତୁ, ଯାହାକି ଅଧିକରୁ ଅଧିକ ଶନିଙ୍କୁ ପ୍ରସନ୍ନ କରାଇଥାଏ ଏବଂ ଶନିଙ୍କର କୃପା ଆପଣଙ୍କ ଉପରେ ସଦା ସର୍ବଦା ରହିଥାଏ, ଯାହା ଜୀବନର ପ୍ରତ୍ୟେକ ଦୁଃଖ କଷ୍ଟ ଦୂର କରାଇ ସଫଳତା, ଆର୍ଥିକ ବିକାଶ ଏବଂ ଆପଣଙ୍କର ପ୍ରତ୍ୟେକ ମନସ୍କାମନା ପୂରଣ କରାଇଥାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ କିମ୍ବା ଲାଇକ୍ କରି ଜଣାନ୍ତୁ। ଏହିପରି ଇନଫର୍ମେସନ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ ଏବେ ହିଁ କ୍ଲିକ୍ କରି ରଖିଦିଅନ୍ତୁ।